Arundhati Jewellers presents ଆଜିର ଖବର।
କଟକ ବାଦାମବାଡ଼ିରେ ବନ୍ଧୁକ ମୁନରେ 5 ଲକ୍ଷ ଲୁଟ୍। ଜଣେ ମାଲଗୋଦାମ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ବାଇକ୍ରେ ପିଛା କରିବା ପରେ ଆପାର୍ଟମେଣ୍ଟ ପାଖରୁ ଝାମ୍ପି ନେଲେ। ଧସ୍ତାଧସ୍ତି ବେଳେ ବ୍ୟବସାୟୀ ଆହତ। ବିଦ୍ୟୁତ୍ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଅପରିବର୍ତ୍ତିତ ରହିଲା ଘରୋଇ ଉପଭୋକ୍ତାଙ୍କ ବିଜୁଳି ଦର। ପ୍ରଥମ 50 ୟୁନିଟ୍ ପାଇଁ ଦେବାକୁ ପଡ଼ିବ ୟୁନିଟ୍ ପିଛା 2 ଟଙ୍କା 90 ପଇସା। 2 କିଲୋ ୱାଟ୍ର ସ୍ମାର୍ଟ ମିଟର ରେଣ୍ଟ ଛାଡ଼ ଘୋଷଣା କଲା ଓଇଆର୍ସି। ଏ ବିଲ୍ ନେଲେ ମିଳିବ 10 ଟଙ୍କା ରିହାତି। ନବ ଦାସ ହତ୍ୟା ମାମଲାରେ ଚାଲିଛି କ୍ରାଇମବ୍ରାଞ୍ଚ ତନାଘନା। ତତ୍କାଳୀନ କ୍ରାଇମବ୍ରାଞ୍ଚ ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ନେଇ ତେଜୁଛି ବୟାନବାଜି। ପୂର୍ବରୁ ବହୁ ଜଟିଳ ମାମଲାରେ ତଦନ୍ତରେ ଦେଖାଇଛନ୍ତି ଦକ୍ଷତା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ପୁଞ୍ଜିଲାଲକୁ କରିଥିଲେ ଗିରଫ। ନୟାଗଡ଼ ପରୀ ହତ୍ୟାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍। ନବ ଦାସ ହତ୍ୟା ମାମଲାରେ ଗୋପାଳ ବିରୋଧରେ ହୋଇଛି ପ୍ରାଥମିକ ଚାର୍ଜସିଟ୍ ଦାଖଲ। ନୀଳମାଧବଙ୍କ ଦର୍ଶନ କଲେ, ଶୁଖିଲା ପ୍ରସାଦ ଖାଇଲେ। ନୟାଗଡ଼ କଣ୍ଟିଲୋରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା ପରେ ଗସ୍ତ କଲେ ଶବର ରାଜା ବିଶ୍ୱାବସୁଙ୍କ ଗାଁ କାଳିଆପଲ୍ଲୀ। ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତରେ ମହାମହିମଙ୍କୁ ସ୍ୱାଗତ। ଶବର ସମାଜର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦାନ। ସନ୍ଧ୍ୟାରେ ଫେରିଲେ ଭୁବନେଶ୍ୱର।